ସକାଳୁ ଉଠି ମୋ ଝିଅ ତାର ଦେଖନ୍ତୁ କେମିତି ଖେଳୁଛି। ମୋତେ କହୁଛି, "ମାମା, ମୋ ମୁଣ୍ଡରେ ଟିକେ ରବର ବାନ୍ଧିଦେ।" ମୁଁ କହିଲି, "ହଉ, ଟିକେ ରହ।" ସେଇଠୁ ମୁଁ ଆଉ ଯାଇ ତାପରେ ଗାଧୁଆ ପାଧୁଆ କଲି। ଗାଧୋଇକି ଆସିକିନା ଟିକେ ମୁହଁରେ କ'ଣ ଟିକେ ଲଗେଇ ଦେଇ ଗଲି ଠାକୁର ପୂଜା କରିବାକୁ। ଆଉ ସିଏ ତାର ଟିକେ ବସିକି ମୋବାଇଲ ଟିକେ ଧରିକିନା ତାର ଦେଖିଲା। ତା ଭିତରେ ମୁଁ ଟିକେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ତାକୁ ଟିକେ ଖୁଆଇଦେଲି। ଖୁଆଇ ଦେଉ ଦେଉ ତାପରେ ତା ବାପା ପଳେଇ ଆସିଲେ, ଆଣିଥିଲେ ଚୁଙ୍ଗୁଡ଼ି। ମୁଁ କହିଲି, "ଆଉ ଚୁଙ୍ଗୁଡ଼ି କ'ଣ ସକାଳୁ ସକାଳୁ ଆଜି ନେଇକି ପଳେଇ ଆସିଲାଣି?" କହିଲେ, "ଭଲ ଚୁଙ୍ଗୁଡ଼ି ଥିଲା ତ, ସେଥିପାଇଁ ନେଇ ଆସିଲି। ଆଉ ତାକୁ ଟିକେ ଭାଜିକି ଟିକେ ଛେଚା କରିଦିଏ, ଆମେ ଖାଇବା ସକାଳେ।" ମୁଁ ସେଇଠୁ ତାକୁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଟିକେ ସଫା କରିକି ତାକୁ ଟିକେ ଭାଜିଦେଲି। ଭାଜିକି ତାପରେ ତାକୁ ଟିକେ ଛେଚା କରିବି ବୋଲି ରସୁଣ ଫସୁଣ ଏପଟେ ସବୁ ରେଡ଼ି କରିଦେଲି। ଆଉ ତାପରେ ଏଇ ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା କେତେ ସୁନ୍ଦର ଦେଖାହେଉଛି। ମୁଁ ତାକୁ ଟିକେ ଏବେ ଛେଚା କରିଦେବି। ଆଉ ତାପରେ ଏଇଠି ଆମର ବଢ଼ି ଥିଲା, ବଢ଼ି ଭାଜି ଦେଇଥିଲି। ଏଇଠି ମଞ୍ଜି ବଢ଼ି ଥିଲା। ମୁଁ କହିଲି, ଆକୁ ଟିକେ ଭାଜିଦିଏ, ପଖାଳରେ ତ ଭଲ ଲାଗିବ। ତାକୁ ଟିକେ ଭାଜି ଦେଇକି ଆମେ ଖାଇଲୁ। ତାପରେ ଏଇଠି ଦେଖନ୍ତୁ, ମୋ ଝିଅ।